ସ୍ନିଗ୍ଧା ପ୍ରଭାସ ମିଶ୍ର, ପୂର୍ବତନ ବିଏସ୍ଏଫ୍ ଏଡିଜି ମଧ୍ୟ ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇଏ ବଡ଼ ଅଭାବନୀୟ ଚିତ୍ର ଯାହା ୱେନାଡରୁ ଲଗାତାର ଭାବେ ଆସୁଛି, କିନ୍ତୁ ତା ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏନ୍ଡିଆର୍ଏଫ୍ ସହ 200 ସେନା ଯବାନ ନିୟୋଜିତ ହୋଇଛନ୍ତି। ସେଠି ଏକଦମ ପ୍ରତିକୂଳତା ଭିତରେ, କାରଣ ବର୍ଷା ଜାରି ରହିଛି, ଅନେକ ଲୋକ ମାଟି ତଳେ ଫସି ରହିଥିବା କୁହାଯାଉଛି, ଅନେକ ଲୋକ ପାଣି ଘେରରେ ଫସି ରହିଛନ୍ତି, ପ୍ରଖର ସ୍ରୋତ, ତା ଭିତରେ ରେସ୍କ୍ୟୁ ଅପରେସନ ସେନା ଯବାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିବ, କେମିତି ରେସ୍କ୍ୟୁ ଅପରେସନ ଆଗକୁ ବଢୁଥିବ?
ବଡ଼ କ୍ଲିୟରଲି ଆପଣ ପଚାରିଲେ, କିନ୍ତୁ this is one of the biggest landslide in ଯୋଉଟା କି ୱାୟନାଡରେ ହେଲା। ଏପର୍ଯ୍ୟନ୍ତ ପ୍ରାୟ more than 150 persons have died. କମ ସେ କମ 300ରୁ ଉର୍ଦ୍ଧ୍ୱ ଲୋକ ମିସିଂ ଅଛନ୍ତି, 200ରୁ ଉର୍ଦ୍ଧ୍ୱ ଇଞ୍ଜୋର୍ଡ ଅଛନ୍ତି। ଏ ଟାଇପର ଇନସିଡେଣ୍ଟ ବହୁତ କମ ହେଇଛି। ତିନି ଚାରିଟି ଗାଁ ପୁରା ଲୋପ ପାଇଯାଇଛି, ମାନେ ମଲବା ଭିତରେ, ପାଣି ଭିତରେ ଡୁବିକିରି ଅଛି, ସବୁ ଘର କମ୍ପ୍ଲିଟ ଭସ୍ମ ହେଇଯାଇଛି। ତେଣୁ ବର୍ତ୍ତମାନ ସେଠି ଯେତେବେଳେ ପାଗ ବହୁତ ଖରାପ, ବର୍ଷା ଲାଗି ରହିଛି, ଆଜି ସକାଳେ ଆଉ କାଲି, ଆଜି ଆଉ କାଲି 2 ଦିନ ପ୍ରଚଣ୍ଡ ବର୍ଷା ହବ, ଯୋଉଥିପାଇଁ ଆମର ଯୋଉ ଏନଡିଆରଏଫ, ଏସଡିଆରଏଫ, ଆର୍ମିର 200 ଯବାନ ଲାଗିଛନ୍ତି, ଆଉ 100 ଯବାନ ଆର୍ମିର ବର୍ତ୍ତମାନ ଆସୁଛନ୍ତି ସେଠିକି। ଇକ୍ୱିପମେଣ୍ଟ ଏନଡିଆରଏଫ ର ବହୁତ ଇକ୍ୱିପମେଣ୍ଟ ସେଠିକି ଯାଇଛି, detectors, dog squad, ropes, mountaineering equipment, କାରଣ ଗାଡ଼ିବା ପାଇଁ, କାରଣ ସେ ଏରିଆରେ ଜେସିବି ପ୍ରତି ବଡ ବଡ ଇକ୍ୱିପମେଣ୍ଟ ଯାଇପାରିବନି ମଲବା ଭିତରେ। ଯାହା ବି କରିବେ, ଡଗ୍ ସ୍କ୍ୱାଡ ଟ୍ରେସ୍ କରିବେ, ତାକୁ ଖୋଳିକିରି ବାହାର କରିବାକୁ ପଡିବ। ତାପରେ ବର୍ଷା ଲାଗି ରହିଛି, କାଲି ରାତିରେ କୌଣସି ରେସ୍କ୍ୟୁ ଅପରେସନ ହେଇପାରିଲାନି।
ଶ୍ରୀଯୁକ୍ତ ମିଶ୍ର, ବନ୍ୟା, ବାତ୍ୟା, ଅନ୍ୟ ପ୍ରାକୃତିକ ଦୁର୍ବିପାକ ସମୟରେ ଯେଉଁଭଳି ଭାବରେ ଯବାନମାନେ କାମ କରନ୍ତି, କିନ୍ତୁ ଭୂସ୍ଖଳନ ତାଠୁ ନିଶ୍ଚିତ ଭାବେ ଅଧିକ ବିପଦପୂର୍ଣ୍ଣ ଏବଂ ସେଠି ପ୍ରତିକୂଳତା ମଧ୍ୟ ଭରି ରହିଥାଏ।
ବିଲକୁଲ ଅଲଗା ବହୁତ,
ସେ ସ୍ଥାନରେ କାମ କରିବା କେତେ ଡିଫିକଲ୍ଟ ଏବଂ କେମିତି ଲୋକଙ୍କୁ ଉଦ୍ଧାର କରନ୍ତି, କଣ ଟେକ୍ନିକ୍ ଆପଣାନ୍ତି ଯବାନ?
ବିଲକୁଲ। ସେଠି ମୋଷ୍ଟଲି ସେଠି ଯୋଉ ଅଛନ୍ତି ଟେକ୍ନିକ ରୋପ୍, ସବୁଠୁ ବଡ କାମ ହେଲା ରୋପ୍। ଯୋଉମାନେ ବର୍ତ୍ତମାନ ରେସ୍କ୍ୟୁ କାମ କରୁଛନ୍ତି, ସେମାନେ ନିଜକୁ ବଞ୍ଚେଇବା ପାଇଁ, ତାଙ୍କର ନିଜର ସିକ୍ୟୁରିଟି ପାଇଁ ସେମାନେ ରୋପରେ ବାନ୍ଧି ହେଇକି ରହିଛନ୍ତି। ଯେମିତି ପାହାଡରେ, ଆମର ପାହାଡରେ ଯେତେବେଳେ ଆଭାଲାଞ୍ଚ ଉପରେ ସେ ଏରିଆରେ ବରଫରେ ଆମେ ସବୁ ଚଢୁଥିଲୁ, ସେତେବେଳେ 7-8 ଜଣ ଲୋକ ତାଙ୍କର ଦେହରେ ରୋପ୍ ବାନ୍ଧିକିରି ଯାଆନ୍ତି, ତାକେ ଜଣେ ଯଦି ଖସି ପଡିବ, ଆର 6 ଜଣ ତାକୁ ଟାଣିକିରି ଧରିବେ। ତେଣୁ ଏଇଟାକୁ ବର୍ତ୍ତମାନ ରୋପର କାମ ନିଆଯାଉଛି, ଡଗ୍ ସ୍କ୍ୱାଡର କାମ ନିଆଯାଉଛି। ମୁଁ କହିଥିଲି ମାଉଣ୍ଟେନିଂ ଇକ୍ୱିପମେଣ୍ଟ ମାନେ ଖୋଳିବା ପାଇଁ ବଡ ବଡ ଯନ୍ତ୍ର ତ ଯାଇପାରିବନି। ତାପରେ ପାଣି, ବର୍ଷା ଲାଗି ରହିଛି, ମାଟି କାଦୁଅ, ତାପରେ ଆହୁରି ପାଣି ଚାଲିଛି। ସେ ଯୋଉ ଆଭାଲାଞ୍ଚ ହେଇଥିଲା, ଯିଏ ହେଇଥିଲା, ସ୍ଲାଇଡ ହେଇଥିଲା, ଲ୍ୟାଣ୍ଡ ସ୍ଲାଇଡ ହେଇଥିଲା, ତା ଉପରେ ବର୍ତ୍ତମାନ ପାଣିର ସୁଅ ଚାଲିଛି। ତ ଏସବୁ ଡିଫରେଣ୍ଟ ଟେରେନରେ, ଏଇ ଟାଇପର ଟେରେନରେ ଏ କାମ କରିବା, ଉଦ୍ଧାର କରିବା ବହୁତ ମୁସ୍କିଲ। ଇକ୍ୱିପମେଣ୍ଟ ଏମାନେ ନେଇକିରି ଯାଇଛନ୍ତି, କିନ୍ତୁ ବଡ ଇକ୍ୱିପମେଣ୍ଟ, ମୁଁ କ୍ଲିୟରଲି କହୁଛି, ସେ ଏରିଆରେ ବଡ ଇକ୍ୱିପମେଣ୍ଟ ଯାଇପାରିବନି। ତେଣୁ ସେମାନେ ପଶିକିରି, ଆମର ଏନଡିଆରଏଫ, ଏସଡିଆରଏଫ, ଆର୍ମି ଯବାନ ତା ଭିତରେ ପଶିକିରି ସେ କାଦୁଅ ମାଟି ଭିତରେ ପ୍ରତ୍ୟେକ
କୁହାଯାଉଛି ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି ଶ୍ରୀଯୁକ୍ତ ମିଶ୍ର, ସେମାନେ ମାଟି ତଳେ ଚାପି ହୋଇ ରହିଛନ୍ତି, ବଡ ବଡ ପଥର ଖଣ୍ଡ ରହିଥାଇପାରେ, ପାଣି ତଳେ ବି ଚାପି ହୋଇ ରହିଥାଇ ପାରନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ?
300ରୁ ଉର୍ଦ୍ଧ୍ୱ। ବିଲକୁଲ ବିଲକୁଲ, ସେ ସବୁ ବର୍ତ୍ତମାନ ମୁଁ କ୍ଲିୟରଲି କହୁଛି, କାରଣ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଯୋଉମାନେ ନିଖୋଜ ଅଛନ୍ତି, ସେମାନେ ମାଟି ତଳେ ଚାପି ହେଇକି ରହିଛନ୍ତି। ତେଣୁ ସେଥିରେ ବୋଲ୍ଡର ହେଇଥାଇପାରେ, କାଦୁଅ ହେଇଥାଇପାରେ, ଚିକଣି ମାଟି ହେଇଥାଇପାରେ। ତେଣୁ ସେମାନଙ୍କୁ ମେନ୍ ହେଲା ଡଗ୍ ସ୍କ୍ୱାଡ ସେମାନଙ୍କୁ ଟ୍ରେସ୍ କରିବ। ଆଉ ଗୋଟେ ହେଲା ଇକ୍ୱିପମେଣ୍ଟ ଅଛି ଆମର ଡିଟେକ୍ଟର୍ସ ଯୋଉ ଅଛି, ସେଟା ଟ୍ରେସ୍ କରିଦେବ କି କୋଉ ଲୋକ ମାଟି ତଳେ 2 ଫୁଟ 3 ଫୁଟ ତଳେ କୋଉଠି ଲୋକ ଅଛନ୍ତି, ସେଟା ଡିଟେକ୍ଟର ଟ୍ରେସ୍ କରିଦେବ। ତାପରେ ତାକୁ ଫିଜିକାଲି ଖୋଳିକିରି ବାହାର କରିବା।
ନିହାତି ବଡ ଚ୍ୟାଲେଞ୍ଜିଂ ଭୂସ୍ଖଳନରେ ଉଦ୍ଧାର କାର୍ଯ୍ୟ ଯବାନଙ୍କ ପାଇଁ ଯାହା ଆପଣ କହିଲେ, ଏବଂ ସେଠି ପ୍ରତିକୂଳତା ଭରି ରହିଛି କାରଣ ବର୍ଷା ଲଗାତାର ଭାବେ ଜାରି ରହିଛି, ତା ଭିତରେ କିନ୍ତୁ ଯବାନମାନେ ନିଜର ବୀରତା ଦେଖାଇଛନ୍ତି, ସାହସ ଦେଖାଇଛନ୍ତି, ଅନେକ ଲୋକଙ୍କୁ ଉଦ୍ଧାର କରିଛନ୍ତି ଏବଂ ଲୋକଙ୍କ ପାଖରେ ସହାୟତାର ହାତ ପହଞ୍ଚାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ମିଶ୍ର।
କେରଳରେ ନିଖୋଜ ଦୁଇ ଓଡ଼ିଆଙ୍କୁ ଉଦ୍ଧାର ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାରର ଉଦ୍ୟମ ଜାରି ରଖିଛନ୍ତି। କେରଳ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର।
ଓଡ଼ିଶା ସରକାର ଲଗାତାର କେରଳ ସରକାର ସାଙ୍ଗରେ ସମ୍ପର୍କରେ ଅଛନ୍ତି। ଆମର ସ୍ପେଶାଲ ରିଲିଫ କମିଶନର ମଧ୍ୟ ତାଙ୍କର ଯେ କାଉଣ୍ଟର ପାର୍ଟ କେରଳ, ତାଙ୍କ ସାଙ୍ଗରେ ବି ଲଗାତାର ସମ୍ପର୍କରେ ଅଛନ୍ତି। ଏବଂ ୱାୟନାଡ କେରଳରେ ପ୍ରବଳ ବର୍ଷା ଏବଂ ମାଟି ଅତଡ଼ା ଧସେଇ ପଶିବାରୁ ବ୍ୟାପକ କ୍ଷୟକ୍ଷତି ହେଇଛି। ଓଡ଼ିଶାର ଦୁଇଟା ପରିବାରର ଦୁଇଟା କପୁଲ, ଗୋଟେ ଡକ୍ଟର କପୁଲ ଏବଂ ଆଉ ଜଣେ ଡକ୍ଟର ଏବଂ ତାଙ୍କର ସ୍ତ୍ରୀ ନର୍ସ ଟିଚର ଅଛନ୍ତି। ସେମାନେ ମଧ୍ୟ ପର୍ଯ୍ୟଟକ ହିସାବରେ ଯାଇଥିଲେ। ସେମାନେ ମଧ୍ୟ ଇଏ ମାଟି ଅତଡ଼ା ଖସିବାରେ ସେମାନେ ମଧ୍ୟ ଏଫେକ୍ଟେଡ ହେଇଛନ୍ତି। ଉଭୟ ଡାକ୍ତରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜ ଖବର ନିଆଯାଇ ପାରିନାହିଁ, କିନ୍ତୁ ଆମେ ନିରନ୍ତର ସମ୍ପର୍କରେ ଅଛୁ ତାଙ୍କର ଖୋଜ ଖବର କରିବା ବାବଦରେ। ସେଠି ଓଡ଼ିଆ ଅଫିସର ମାନେ ମଧ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ସମ୍ପର୍କରେ ଅଛୁ। ଏବଂ ଦୁଇ ଜଣ ମହିଳା, ଜଣେ ଡାକ୍ତର ଏବଂ ଜଣେ ନର୍ସ, ସେମାନଙ୍କ ଭିତରୁ ଦୁଇ ଜଣଙ୍କ ଚିକିତ୍ସା ଚାଲିଛି। ଜଣକୁ ପ୍ରାଥମିକ ଚିକିତ୍ସା ପରେ ବେଡ୍କୁ ଅଣା ହେଲାଣି ଏବଂ ଦ୍ୱିତୀୟ ମହିଳାଙ୍କର ଚିକିତ୍ସା ଚାଲିଛି। ଓଡ଼ିଶାର ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଇଏ ଦୁଇ ପରିବାର ପାଖରେ ପହଞ୍ଚି ସାରିଲେଣି ଏବଂ ତାଙ୍କୁ ଅପଡେଟ୍ ମଧ୍ୟ କରୁଛନ୍ତି। ତେଣୁ ଆମେ ଆଶା କରିବୁ ଯେ ଉଭୟ ମହିଳା, କ୍ଷତିଗ୍ରସ୍ତ ମହିଳା ଶୀଘ୍ର ଠିକ୍ ହେବେ ଏବଂ ନିଖୋଜ ଥିବା ଦୁଇ ଜଣ ଡାକ୍ତର ଉଦ୍ଧାର ହେବେ ଏବଂ ନିରାପଦରେ ଉଦ୍ଧାର ହେବେ। ଇଏ ପରିସ୍ଥିତିରେ ଆମେ ଉଭୟ ପରିବାରଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କୁ ଅପଡେଟ୍ କରୁଛୁ ଏବଂ ଆମେ ଆଶାବାଦୀ ଅଛୁ ଯେ ଉଭୟ ପରିବାର ସୁସ୍ଥ ହେଇକରି ଏବଂ ଠାବ ହେଇକରି ଓଡ଼ିଶାକୁ ଫେରିବେ।